ଗପ ପ୍ରିୟ।
ହଁ।
ଦିଟା ପୁଅ ପିଲା ଗୋଟେ ବସରେ ଚଢିବେ ଆଜ୍ଞା, ଗୋଟେ ସିଟରେ ବସିବେ, ପାଟି ଦିଫାଳେ ହବ। କିଏ ପାନ ପକେଇ ସିଆଡେ ଥ୍ରୋ କରିଦବ, କିଏ ବହି ମାଗାଜିନ୍ ଧରି ପଢୁଥିବ, ତାଙ୍କ ଭିତରେ କଥାବାର୍ତ୍ତା ନାହିଁ। ଯଦି ଦିଟା ଝିଅ ପିଲା ବସିଥିବେ, ଗାଡିରେ ଯାଉଥିବେ, ଗୋଟେ ମିନିଟ ଗଲା ପରେ ଆଗକୁ ଗୋଟେ ଝିଅ ପିଲା, ଏଇଠୁ ଆରମ୍ଭ ତାଙ୍କର। ସେଠୁ ତାର ଟିକେ ଅନେଇଦବ, ସେ ଟିକେ ହସିଦବ। ଦି ଜଣ ଯାକ ଟିକେ ହସା ହସି ହେଇଯିବେ। ତାପରେ ଆରମ୍ଭ କରିବ ଜଣେ, ନାନୀ କୋଉଠିକି ଯିବ? ନା ଲୋ, ମୁଁ ଆଚାର୍ଯ୍ୟ ବିହାର ଯିବି। ନା, ତମେ କୋଉଠିକି ଯିବ? ନା, ମୁଁ କଟକ ଯିବି। କୋଉଠୁ ଆଇଲ? ତମ ଘର କୋଉଠି? ପିଲା ଛୁଆ କେତେଟା? କଣ କରନ୍ତି? କଣ ଖାଇକି ଆଇଲ? ଶାଶୁ କଣ କରେ? ଶ୍ୱଶୁର କଣ କରେ? ତମ ଘରେ ଫ୍ରିଜ ଅଛି ନା ନାଇଁ? ଆ ଗପୁ ଗପୁ ବସ୍ ଷ୍ଟାଣ୍ଡ ସରିବନି, ତାଙ୍କ କଥା ସରିବନି।
ନାଇଁ।
ଏ ଝିଅମାନେ ବସି ଗପଟପ ହଉଥାନ୍ତି ମାଙ୍କ ମନ୍ଦିରରେ। ନାୟିକା ହଉଛି ଗୋଟାଏ ଝିଅ। ଶବର ରାଜା ବିଶ୍ୱାବସୁଙ୍କ ଝିଅ।
ହଁ ହଁ
ନା ହେଲା ପଣ୍ଡିତେ ପ୍ରଭାବତୀ। ପ୍ରଭାବତୀ ବସିଛି। ଏପଟେ ଝିଅମାନେ ବସୁଛନ୍ତି। ପ୍ରଭାବତୀ ଝିଅମାନଙ୍କୁ କହୁଛି। କହିଲା, ସଖୀଲୋ, ମୁଁ କାଲି ରାତିରେ ଗୋଟେ ସ୍ୱପ୍ନ ଦେଖିଛି।
ବୋଲ।
ଗାୟକ କେଶରୀ ଉଦୟନାଥ ରଥ ଶର୍ମା। ଆଉ ଧାଡ଼ିଟିଏ କଲମ କଲେ। କହିଲା ଲୋ ପୁରୋଧାନନ୍ଦନା ସାରି ବନ୍ଦାପନା ମଣ୍ଡି ଦେଇ ଧନ୍ଦି ପ୍ରସାଦ।
ମନ୍ଦିରେ ଧନ୍ଦି ପ୍ରସାଦ ହରେ ଭାର, ଆଉ ମନ୍ଦିରେ ଧନ୍ଦି ପ୍ରସାଦ।
ମୁଣ୍ଡିଆକୁ ଚଣ୍ଡୀ ପଦେ ପ୍ରଚରାଇ ଗୁଣ ପଣ୍ଡିତାକୁ ଭୂଷିତ ଆରେ ଉତ୍ତର କହିଲା ଏମନ୍ତ ପାରତୀ।
ଆରେ ଉତ୍ତର କହିଲା ଏମନ୍ତ ପାରତୀ।
ଦିବସ ରାତି ମାତା ଶକ୍ତି ସପନେ ଦେଖାଇଲେ ଜ୍ୟୋତି ନେତ୍ର। ଉତ୍ତର ଦେଲା ରାଜା ଝିଅ। କହିଲା, ସଖୀଲୋ, ମୁଁ ଗୋଟେ ଅଦ୍ଭୁତ ସ୍ୱପ୍ନ ଦେଖିଛି। ନା, କଣ? ନା, କାଲି ରାତିରେ ଗୋଟେ ସ୍ୱପ୍ନ ଦେଖିଲି।
କି ସ୍ୱପ୍ନ?
ସଖୀଟି ପଚାରିଲା, କହିଲା, ସମସ୍ତେ ତ ସ୍ୱପ୍ନ ଦେଖନ୍ତି, ଆଉ ତୁ ସ୍ୱପ୍ନ ଦେଖିଲୁ କଣ ଅଧିକ ହେଇଗଲା? କହିଲା, ନାଇଁ,
ଆଉ
ମୁଁ ଗୋଟିଏ ସ୍ୱପ୍ନ ଦେଖିଛି, ମୋର ବାହାଘର ହଉଛି।
ବାହାଘର ହଉଛି?
ନା, ଏଇଟା ତ ସମ୍ଭବ ନୁହଁ।
ନାଇଁ।
ତୁ ତ ବାହା ହେଇପାରିବୁନି।
ହଁ।
ତୁ ତ ବାହା ହେଇପାରିବୁନି।
ନାଇଁ।
କାରଣ ତୁ ଗୋଟେ ଉଆଁସୀ କନ୍ୟା। ତୁ ଯେଉଁ ପୁରୁଷର ହାତ ଧରିବୁ, ସେଇଟା ମରିବ।
ହଁ ହଁ
ଆମେ ସମସ୍ତେ କହୁଛେ ଆଜ୍ଞା ଉଆଁସୀ ଉଆଁସୀ। କୋଉ ଛୁଆଟାକୁ ଆମେ ଜାଣିବେ ଉଆଁସୀ, କୋଉ ଛୁଆଟାକୁ ଜାଣିବେ ରାକ୍ଷସ? କେମିତି ଆମେ ଜାଣିବା? ନା ବାବା ସିଆ ସଂକ୍ରାନ୍ତି ଭିଆ ଶ୍ରାଦ୍ଧସ୍ତଥୈବ ଚ।
ଯୋଉ ପିଲାଟା ଜନ୍ମ ହେଲା ବେଳେ ଜନ୍ମ କୁଣ୍ଡଳୀଟା ତା ଅମାବାସ୍ୟାରେ ପଡେ ବା ସଂକ୍ରାନ୍ତିରେ ପଡେ ବା ପିତୃମାତୃ ବାପା ମାଙ୍କ ଶ୍ରାଦ୍ଧ ଦିବସରେ ପଡେ ବା ବିଲଗ୍ନ ନକ୍ଷତ୍ରରେ ପଡେ, ସେ ପିଲାଟା ନିଶ୍ଚିତ ଉଆଁସୀ ହବ।
ବାବା।
ସଖୀମାନେ କହିଲେ,
ହଁ ହଁ
କହିଲେ, ତୁ ଉଆଁସୀ? ଆଲୋ, ତୁ କାହାକୁ ସ୍ୱପ୍ନ ଦେଖିଛୁ?
କାହାକୁ?
ନା ହାସ୍ୟର ସେ ମାଟି ସେ ମଳୟାବତୀ ସଖୀ କି କହିଲା ଭାରତୀ।
କହିଲା ଭାରତୀ ରେ ଭାରତୀ, କହିଲା ଭାରତୀ।
ରାତି ଆରେ ନିଶାବତୀ। ସ୍ୱରୂପେ ହୋଇବ ପତି ନେତ୍ର ସମ୍ପତ୍ତି, ନେତ୍ର
ସମ୍ପତ୍ତି, ନେତ୍ର ସମ୍ପତ୍ତି, ନେତ୍ର ସମ୍ପତ୍ତି।
ଓଡ଼ିଶାରେ କଳା ଜଗତ ଉନ୍ନତିର ଚରମ ଶିଖାକୁ ଯଦି ନେଇଛନ୍ତି ଜଣେ ଗାୟକ ଭିତରେ ଶ୍ରେଷ୍ଠ, ଏଇ ନୟାଗଡ଼ ମାଟିର ଜଣେ ଯୋଗ୍ୟତମ ସନ୍ତାନ।
କିଏ ସାରେ?
ଗାୟକ କେଶରୀ ଉଦୟନାଥ ରଥ ଶର୍ମା।
ଆଜ୍ଞା ଆଜ୍ଞା ଆଜ୍ଞା
ରଥ ଶର୍ମା ପଦ ଯଦି ବିପଦ ରାତିକେ ନ ଗାଇଲା ଯୋଉ କଳାକାର, ଅବିଭକ୍ତ ପୁରୀ ଜିଲ୍ଲାରେ ଗାୟକ କେଶରୀ ଉଦୟନାଥ ରଥ ଶର୍ମା।
ଆଜ୍ଞା ଆଜ୍ଞା
ଆଉ ଅବିଭକ୍ତ କଟକ ଜିଲ୍ଲାରେ କବି ମଞ୍ଜୁର କୃଷ୍ଣ ପ୍ରସାଦ ବସୁ। ସେମାନେ ଆଉ ମୁଁ ତ ରହିଲି ମଝି ମଝି।
ହଁ ହଁ ହଁ
ନା ମୁଁ କଟକରେ ଯାଉଛି, ନା ମୁଁ ପୁରୀରେ ଯାଉଛି। ମୋଠୁ କଟକ ଯେତିକି ବାଟ, ମୋ ଘରଠୁ ନୟାଗଡ଼ ତାଠୁ କମ ବାଟ।
ଆଚ୍ଛା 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 ଆଚ୍ଛା
ଆଉ ଯୋଉ ଟି ବ୍ରିଜ ହେଇଗଲା, ଟି ବ୍ରିଜ ଡେଇଁଲେ କଳାପଥରରୁ ନୟାଗଡ଼ ଆରମ୍ଭ ହେଇଗଲା।
ହଁ ହଁ
40 କିଲୋମିଟର।
ଆଜ୍ଞା, ମାତ୍ର।
ଗଲା। ତେଣୁ ତିନିଟା ଜିଲ୍ଲାକୁ ପୁରା ସଂକୀର୍ଣ୍ଣ ପଥ କରିଦେଲା।
ହଁ ହଁ ହଁ
ଉଦୟନାଥ ରଥ ଶର୍ମାଙ୍କ ପରିଭାଷାରେ ଝିଅ କହିଲା ବିଶ୍ୱ।